ଚାରିଦ୍ୱାର ଖୋଲିବା ପାଇଁ କାମ ଦେଲା ଚାପ। ଆସନ୍ତାକାଲିଠାରୁ ପୁରୀ ବାସିନ୍ଦାଙ୍କ ପାଇଁ ଖୋଲିବ ପଶ୍ଚିମ ଦ୍ୱାର। ପରିଚୟପତ୍ର ଦେଖାଇ ପ୍ରବେଶ କରିପାରିବେ ସ୍ଥାନୀୟ ଲୋକେ। ଅନ୍ୟ ଦ୍ୱାର କେବେ ଖୋଲିବ ସେ ନେଇ ବଢୁଛି ଦାବି। ସିଭିଲ ଜେଇ ମେନ୍ ପରୀକ୍ଷା ରଦ୍ଦ କଲା ଓଏସ୍ଏସ୍ସି। ଗତ 16 ତାରିଖରେ ହୋଇଥିଲା ପରୀକ୍ଷା। ପରୀକ୍ଷାର୍ଥୀଙ୍କୁ ଠକେଇ ନେଇ ପଶ୍ଚିମ ଓଡ଼ିଶା ପଶ୍ଚିମବଙ୍ଗ ସୀମାରୁ 9 ଦଲାଲ ଗିରଫ ହେବା ପରେ ବାଲେଶ୍ୱର ଏସ୍ପିଙ୍କ ରିପୋର୍ଟ ପରେ ପଦକ୍ଷେପ। ମୁଖ୍ୟମନ୍ତ୍ରୀ ଭାବେ ଜ୍ୟୋତି ବସୁଙ୍କୁ ପଛରେ ପକାଇଲେ ନବୀନ, ସ୍ଥାପନ କଲେ ନୂଆ ରେକର୍ଡ। ଦୁଇ ନେତାଙ୍କ ରାଜନୈତିକ କ୍ୟାରିୟରକୁ ନେଇ ଚର୍ଚ୍ଚା। ଏପଟେ ତେଜିଲା ରାଜନୀତି, କଟାକ୍ଷ କଲେ ବିରୋଧୀ, ଜବାବ ରଖିଲା ବିଜେଡି। ମଧୁବାବୁ ପେନ୍ସନ ଯୋଜନାରେ ମାସକୁ ଭତ୍ତା 500 ଟଙ୍କା। 15 ବର୍ଷ ଭିତରେ ଆକାଶଛୁଆଁ ହେଲାଣି ବଜାର ଦର, ହେଲେ ବଢୁନି ସାମାଜିକ ସୁରକ୍ଷା ସହାୟତା। ଦିନକୁ 16 ଟଙ୍କାରେ ଚଳିବୁ କେମିତି ପ୍ରଶ୍ନ କଲେ ହିତାଧିକାରୀ। ଓଡ଼ିଶା ତୁଳନାରେ ଅନ୍ୟ ରାଜ୍ୟରେ ମିଳୁଛି ଅଧିକ ଭତ୍ତା। ବନ୍ୟାଜଳ ନିଷ୍କାସନ ନେଇ ସହଯୋଗ କରୁନି ଛତିଶଗଡ଼। ହୀରାକୁଦର ମୁଖ୍ୟ ଯନ୍ତ୍ରୀ କହିଲେ, ବୈଠକ ପାଇଁ ଚିଠି ଦେଲେ ବି ଆସୁନି ଉତ୍ତର। ସେପଟେ ହୀରାକୁଦ ଛାଡ଼ିଲା ବର୍ଷର ପ୍ରଥମ ବନ୍ୟାଜଳ। ତଳିଆ ଅଞ୍ଚଳକୁ ଯାଉଛି 75,000 କ୍ୟୁସେକ୍ ଜଳ। ହିଂସା ଭିତରେ ମଣିପୁରରେ ମରିଗଲାଣି ମାନବିକତା। ଆଉ ଦୁଇ ଯୁବତୀଙ୍କୁ ଦୁଷ୍କର୍ମ ଏବଂ ହତ୍ୟା ଅଭିଯୋଗ। ମୃତଦେହ ଖୋଜୁଛି ପୋଲିସ। ମହିଳାଙ୍କୁ ନିର୍ଯାତନା ବିରୋଧରେ ଦେଶର ବିଭିନ୍ନ ସ୍ଥାନରେ ପ୍ରତିବାଦ ଜାରି ରହିଛି, ରାଜନୈତିକ ବୟାନବାଜି। ଏବଂ ଚଳିତ ବର୍ଷ ରାଜଧାନୀରେ ଡେଙ୍ଗୁ ନେଲା ପ୍ରଥମ ମୁଣ୍ଡ। ଖଣ୍ଡଗିରି ଅଞ୍ଚଳରେ 7 ବର୍ଷର ନାବାଳିକା ପିହୁଙ୍କର ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ। ଭୁବନେଶ୍ୱରରେ 200 ଟପିଲାଣି ଆକ୍ରାନ୍ତଙ୍କ ସଂଖ୍ୟା। ନିୟନ୍ତ୍ରଣ ପାଇଁ ପଦକ୍ଷେପ ସତ୍ତ୍ୱେ ସ୍ଥିତି ବେକାବୁ। ଶ୍ରୀମନ୍ଦିରର ଚାରିଦ୍ୱାର ଖୋଲିବା ଦାବି ଜୋରଦାର ହେବା ପରେ ପଶ୍ଚିମ ଦ୍ୱାର ଖୋଲିବା ପାଇଁ ନିଷ୍ପତ୍ତି ନେଇଛି ପ୍ରଶାସନ। ଆସନ୍ତାକାଲିଠାରୁ ପଶ୍ଚିମ ଦ୍ୱାର ଖୋଲିବ ବୋଲି ସୂଚନା ଦେଇଛନ୍ତି ପୁରୀ ଜିଲ୍ଲାପାଳ। ପ୍ରାରମ୍ଭିକ ପର୍ଯ୍ୟାୟରେ ପୁରୀବାସୀଙ୍କ ପାଇଁ ଏହି ଦ୍ୱାର ଖୋଲିବ। ପରିଚୟ ପତ୍ର ଦେଖାଇ ଏହି ବାଟ ଦେଇ ଶ୍ରୀମନ୍ଦିର ଭିତରକୁ ଯାଇପାରିବେ ପୁରୀବାସୀ। କରୋନା ମହାମାରୀ ସମୟରେ ସିଂହଦ୍ୱାର ଛଡ଼ା ଅନ୍ୟ ଦ୍ୱାରକୁ ବନ୍ଦ କରାଯାଇଥିଲା, କିନ୍ତୁ ମହାମାରୀ ପରେ ବି ଦ୍ୱାର ଖୋଲାଯାଇ ନଥିଲା। ଚାରିଟି ଯାକ ଦ୍ୱାର ଖୋଲିବାକୁ ବିଭିନ୍ନ ମହଲରୁ ଦାବି ହୋଇ ଆସୁଥିଲେ ବି ଶ୍ରୀମନ୍ଦିର ପ୍ରଶାସନ ଏହାକୁ ଝୁଲାଇ ରଖିଥିଲେ। ଛତିଶା ନିଯୋଗ ବୈଠକରେ ଚାରିଦ୍ୱାର ଖୋଲିବା ନେଇ ଶ୍ରୀମନ୍ଦିର ପ୍ରଶାସନ ଏକ କମିଟି ଗଠନ କରି ଦିନ ଗଡ଼ାଇ ଚାଲିଛନ୍ତି। ଏପଟେ ଭକ୍ତ କିନ୍ତୁ ଖରା ବର୍ଷାରେ ସିଂହଦ୍ୱାର ଆଗରେ ଲମ୍ବା ଲାଇନରେ ଠିଆ ହୋଇ କଲବଲ ହେଉଛନ୍ତି। ଦ୍ୱାର ଖୋଲିବା ସପକ୍ଷରେ ପୁରୀ ସଚେତନ ନାଗରିକ ମଞ୍ଚ 1 ଲକ୍ଷ ଦସ୍ତଖତ ଅଭିଯାନକୁ ଜୋରଦାର କରିବା ସହିତ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏହାକୁ ପଠାଇବା ପାଇଁ ପ୍ରସ୍ତୁତ ହେଉଥିଲେ। ଆଜି ଅନ୍ତର୍ଜାତୀୟ ବାଲୁକା ଶିଳ୍ପୀ ତଥା ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ ସୁଦର୍ଶନ ପଟ୍ଟନାୟକ ମଧ୍ୟ ଦ୍ୱାର ଖୋଲିବା ପାଇଁ ପୂର୍ବରୁ ଦାବି କରିଥିଲେ। ପୁରୀର ବାସିନ୍ଦା ଭାବେ ସ୍ଥାନୀୟ ଲୋକଙ୍କ ପାଇଁ ଅନ୍ତତଃ ପକ୍ଷେ ଗୋଟିଏ ଦ୍ୱାର ତୁରନ୍ତ ଖୋଲିବାକୁ ସେ ଦାବି କରିଥିଲେ। ସେ କହିଥିଲେ, ଖୁବ୍ ଶୀଘ୍ର ଗୋଟିଏ ଦ୍ୱାର ଖୋଲାଯାଉ, ଅନ୍ୟ ଦ୍ୱାର ଖୋଲାଯିବା ନେଇ ଶ୍ରୀମନ୍ଦିର ପ୍ରଶାସନ ଗଠନ କରିଥିବା କମିଟି ନିଷ୍ପତ୍ତି ନେବ। ତୁରନ୍ତ ଆଉ ଗୋଟିଏ ଦ୍ୱାର ନ ଖୋଲିଲେ ସୋମବାର ସକାଳେ ପଶ୍ଚିମବଙ୍ଗ ପଶ୍ଚିମ ଦ୍ୱାର ଆଗରେ ସେ ମହାପ୍ରଭୁଙ୍କୁ ପ୍ରାର୍ଥନା କରିବେ ବୋଲି କହିଥିଲେ। ତେବେ ଦାବି ଜୋରଦାର ହେବା ପରେ ପଶ୍ଚିମ ଦ୍ୱାର ଖୋଲିବାକୁ ନିଷ୍ପତ୍ତି ନେଇଛି ପ୍ରଶାସନ। ଏ ଭକ୍ତଙ୍କ ପାଇଁ ସବୁଠୁ ବଡ଼ ଆଶ୍ୱସ୍ତିକର ଖବର ବା ପୁରୀବାସୀଙ୍କ ପାଇଁ ଗୋଟେ ଭଲ ଖବର। ପଶ୍ଚିମ ଦ୍ୱାର ଦେଇ ପୁରୀବାସୀ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରିପାରିବେ। ଯେଉଁ ଦାବି, ଯେଉଁ ବିବାଦ ଲାଗି ରହୁଥିଲା, କାରଣ କରୋନା ପରଠାରୁ ହିଁ ତିନି ଦ୍ୱାରକୁ ବନ୍ଦ କରି ଦିଆଯାଇଥିଲା। କେବଳ ପୂର୍ବ ଦ୍ୱାର ବା ସିଂହ ଦ୍ୱାର ଦେଇ ଭକ୍ତମାନେ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରୁଥିଲେ, ଯାହାଫଳରେ ଭକ୍ତଙ୍କ ଭିତରେ ମଧ୍ୟ ଅସନ୍ତୋଷ ଦେଖିବାକୁ ମିଳିଥିଲା, କାରଣ ଲମ୍ବା ଲାଇନରେ ଭକ୍ତଙ୍କୁ ଠିଆ ହେବାକୁ ପଡୁଥିଲା। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆଲୋଚନାରେ ଆମ ସହିତ ଯୋଡ଼ି ହେଉଛନ୍ତି ପରିଚାଳନା କମିଟି ସଦସ୍ୟ ତଥା ବାଲୁକା ଶିଳ୍ପୀ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ ଏବଂ ପୁରୀରୁ ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ମଧ୍ୟ ଆମ ସହିତ ଯୋଡ଼ି ହେଉଛନ୍ତି। ସୀମାଞ୍ଚଳ, ପ୍ରଥମେ ଆପଣଙ୍କ ପାଖକୁ ଯିବି। ବର୍ତ୍ତମାନ ସମୟରେ ପଶ୍ଚିମ ଦ୍ୱାର ଖୋଲିବା ନେଇ ନିଷ୍ପତ୍ତି ନିଆଯାଉଛି, ପୁରୀବାସୀଙ୍କ ଭିତରେ ଉତ୍ସାହ କେମିତି ଏବଂ କ'ଣ ସବୁ ପ୍ରକ୍ରିୟା ରହିବ, ପରିଚୟ ପତ୍ର କେମିତି ଯାଞ୍ଚ କରାଯିବ?
ତ ମୁକେଶ, ଦେଖନ୍ତୁ, ଯେହେତୁ ଅନେକ ଦିନ ଧରି ଗୋଟେ ଦାବି ଜୋର ଧରିଥିଲା ଶ୍ରୀମନ୍ଦିରର ତିନି ଦ୍ୱାର ଖୋଲିବା ପାଇଁ, କାହିଁକିନା ଗୋଟେ ଦ୍ୱାର ଦେଇକି ସାଧାରଣ ଭକ୍ତ ପ୍ରବେଶ କରିଥାନ୍ତି, ଯାହାକି ସିଂହଦ୍ୱାର ବା ପୂର୍ବ ଦ୍ୱାର ବୋଲି କୁହାଯାଉଛି, ଏବଂ ଅନ୍ୟ ତିନି ଦ୍ୱାରରେ ଖୋଲିବା ପାଇଁ ମଧ୍ୟ ଦାବି ଜୋର ଧରିଥିଲା ଏବଂ ଯାହାକୁ ନେଇକି ମଧ୍ୟ ପୂର୍ବ ଦିନରେ ଯିଏକି ସୁଦର୍ଶନ ପଟ୍ଟନାୟକ ସେ ମଧ୍ୟ ଦାବି ଧରିଥିଲେ ଏବଂ ସଚେତନ ନାଗରିକ ମଞ୍ଚ ପକ୍ଷରୁ ମଧ୍ୟ ଦାବି ଜୋର ଧରିଥିଲା ଏବଂ ଏଇ କ୍ରିୟାନୁଷ୍ଠାନ କମିଟି ଏବଂ ପୁରୀ ବାସିନ୍ଦାମାନେ ଗୋଟେ ଦାବି ଜୋର ଧରିଥିଲେ ଏବଂ ଯାହାକୁ ନେଇକି ମଧ୍ୟ ପ୍ରଶାସନ ପକ୍ଷରୁ ଆଜି ସ୍ଥିର କରାଯାଇଛି ଆସନ୍ତାକାଲି ସକାଳଠାରୁ ଯେଉଁ ରହିଛି ପଶ୍ଚିମ ଦ୍ୱାର ଦେଇ ପୁରୀ ବାସିନ୍ଦା ଯିବେ ଏବଂ ତାଙ୍କର ଯାହା ରହିଛି ଯେଉଁ ପରିଚୟ ପତ୍ର ନେଇକି ହିଁ ଯିବେ। ଏବଂ ବିଶେଷ ଭାବେ ପୁରୀ ବାସିନ୍ଦା ମୋ ସହିତ ଯୋଡ଼ି ହେଇଛନ୍ତି, ଆମେ ସମ୍ୟକରେ ସମସ୍ତଙ୍କର କିଛି କିଛି ପ୍ରତିକ୍ରିୟା ରଖିବାକୁ ଚେଷ୍ଟା କରିବା। ମୁକେଶ, ତ ଆସନ୍ତାକାଲିଠାରୁ ପଶ୍ଚିମ ଦ୍ୱାର ଖୋଲାଯିବ, ଏଥିପାଇଁ ପ୍ରଶାସନ ପକ୍ଷରୁ ଗୋଟେ ସ୍ଥିର କରାଯାଇଛି। ଯେହେତୁ ଆପଣମାନେ ପୂର୍ବ ଦିନରେ ଦାବି କରୁଥିଲେ ଯେ ଆଉ ତିନି ଦ୍ୱାରକୁ ତୁରନ୍ତ ଖୋଲାଯାଉ ବୋଲି, ଯାହାକୁ ନେଇ ଗୋଟେ ଦ୍ୱାର ଖୋଲିବା ପାଇଁ ପ୍ରଶାସନ ପକ୍ଷରୁ ସ୍ଥିର କରାଯାଇଛି।
ଜୟ ଶ୍ରୀ ଜଗନ୍ନାଥ। ଯଦି ପ୍ରଶାସନ ପଶ୍ଚିମ ଦ୍ୱାର ଆଗରୁ ଖୋଲା ଥିଲା, ବର୍ତ୍ତମାନ ବନ୍ଦ ହେଇଥିଲା, ବର୍ତ୍ତମାନ ସେ ଖୋଲୁଛନ୍ତି। କିନ୍ତୁ ସଚେତନ ନାଗରିକ ମଞ୍ଚ ବିନମ୍ରତା ସହ ସରକାରଙ୍କୁ ଜଣାଇଛି ଯେ ଚାରିଦ୍ୱାର ଖୋଲି ଦିଆଯାଉ। ଯଦି ପଶ୍ଚିମ ଦ୍ୱାର ଖୋଲି ଦିଆଯାଏ, ମୁଁ ଆପଣଙ୍କୁ ଏଠି ଗୋଟେ ପ୍ରଶ୍ନ ପଚାରୁଛି, ମୋର ଯଦି ଭାଇ ଭାଉଜ ଗାଁରୁ କିଛି ଲୋକ ଆସିଛନ୍ତି, ସେମାନଙ୍କ ତ ହେଉଛନ୍ତି ପୁରୀ ସହର ବାସିନ୍ଦା, ମୁଁ ପୁରୀ ସହର ବାସିନ୍ଦା, ତାହେଲେ ସେମାନଙ୍କ ସାଙ୍ଗରେ ମୁଁ ଯାଇପାରିବି ନାହିଁ କି? ତେଣୁ ଏଇ ଯେଉଁ ବିସଙ୍ଗତି ସୃଷ୍ଟି ହେବ, ମୋ ଘର ହେଉଛି ଶ୍ରୀମୁକୁନ୍ଦପୁର, ଆମ ଗାଁର ବ୍ରାହ୍ମଣମାନେ ଜଗନ୍ନାଥଙ୍କର ନ୍ୟାସରେ ମୁଖ୍ୟ ଭୂମିକା ଗ୍ରହଣ କରନ୍ତି, ସେମାନେ ଯଦି ଆସିବେ ସେମାନେ କେଉଁ ଦ୍ୱାରେ ଯିବେ? ପ୍ରଶାସନ ବର୍ତ୍ତମାନ ଯଦି ପଶ୍ଚିମ ଦ୍ୱାର ଖୋଲିଛି, ଏହାର ବ୍ୟାପକ ପରିସରକୁ ବୃଦ୍ଧି କରାଯାଇ ତାହା ଅନ୍ତତଃ
ପୁଣି ଥରେ ଫେରିବି, ମୋ ସହିତ ସଚିନନ୍ଦନ ଦାସ ମଧ୍ୟ ଯୋଡ଼ିଛନ୍ତି ବରିଷ୍ଠ। ତ କେମିତି ଦେଖୁଥିଲେ ଆପଣ, ଦୀର୍ଘ ଦିନ ଧରି ଗୋଟେ ସିଗ୍ନେଚର କ୍ୟାମ୍ପେନିଂ କରିଥିଲେ ଏବଂ ଯାହାକୁ ନେଇକି ମଧ୍ୟ ପ୍ରଶାସନ ପକ୍ଷରୁ ଗୋଟେ ସ୍ଥିର କରାଯାଇଛି ଆସନ୍ତାକାଲିଠାରୁ ପଶ୍ଚିମ ଦ୍ୱାରରେ ପୁରୀ ବାସିନ୍ଦା ଯିବେ ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ ଏବଂ ପରିଚୟ ପତ୍ର ନେଇକି ଯିବେ।
ପୁରୀବାସୀଙ୍କର ତ୍ୟାଗ ତପସ୍ୟାର ଯୋଉ ବଳିଦାନ ହେଇଛି, ତ ଲଲିପପ୍ ଧରେଇ ଦେଇଛି ପ୍ରଶାସନ। ତ ଏ ଲଲିପପ୍କୁ ଆମେ ସଚେତନ ନାଗରିକ ମଞ୍ଚ ପୁରୀର ଭକ୍ତ ସ୍ୱୀକାର କରୁନୁ। ଆମର ମୁଖ୍ୟ ଦାବି ଅଛି, ଯୋଉ ଗୋଟିଏ ଦ୍ୱାର ଖୋଲିକିରି ଯୋଉ ବେପାର କରୁଛ ଅନ୍ୟ ତିନି ଦ୍ୱାରରେ, ଆଉ ତାର ପ୍ରମାଣ ମୁଁ ମିଡିଆ ବାଲାଙ୍କୁ ଧନ୍ୟବାଦ ଦେବି। ଆଜି ପ୍ରମାଣ ବି ସହିତ ଆମେ ଯାହା ଦୀର୍ଘ ଦିନ ହେଲା କହି ଆସୁଥିଲୁ ତାର ପ୍ରମାଣ ବି ହେଇଛି, ପ୍ରଶାସନ ଅଧିକାରୀ ସସ୍ପେଣ୍ଡ ମଧ୍ୟ ହୋଇଛନ୍ତି। ତେଣୁକରି ପୁରୀବାସୀଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଉ, କିନ୍ତୁ ସମଗ୍ର ଭକ୍ତ ସମାଜ ପାଇଁ ଆଉ ତିନି ଦ୍ୱାର ଖୋଲି ଦିଆଯାଉ। କାରଣ ଉତ୍ତର ଦ୍ୱାର ପଟେ ପୁରୀବାସୀ ଯାଉଥିଲେ ମାହାର୍ଦ୍ଦ ଟିକେ ଆଣିବାକୁ, ସମର୍ପଣ କରିବାକୁ, ଘରକୁ କୁଣିଆ ଆଇଲେ ଅଭଡ଼ା ଟିକେ ଆଣିବାକୁ ଆମେ ଉତ୍ତର ଦ୍ୱାର ପଟେ ଯାଉଥିଲେ, ତ ଆଜି ସେ ବ୍ୟବସ୍ଥା ହଉନାହିଁ।
ତେଣୁ ଭାବୁଛନ୍ତି ପ୍ରଶାସନର ଯୋଉ ନିଷ୍ପତ୍ତିକୁ ଆପଣ ସ୍ୱାଗତ କରୁନାହାନ୍ତି?
ପ୍ରଶାସନର ଯୋଉ ନିଷ୍ପତ୍ତି ଅଛି ସେ ନିଷ୍ପତ୍ତିକି ଆମେ ସ୍ୱାଗତ କରୁଛୁ, କିନ୍ତୁ ଲଲିପପ୍ ଧରନ୍ତୁନି ପ୍ରଶାସନ। ପ୍ରଶାସନ ଆମର ଆଉ ତିନି ଦ୍ୱାର ଖୋଲି ଦିଆଯାଉ। ଜୟ ଜଗନ୍ନାଥ।
ନିଶ୍ଚିତ ଭଉଣୀ, ଆପଣଙ୍କର କ'ଣ ଦାବି ରହିବ? ଯେହେତୁ ପୂର୍ବରୁ ଆପଣମାନେ ମଧ୍ୟ ଦାବି ଜୋର ଧରିଥିଲା ଯେ ଆଉ ଅନ୍ୟ ତିନି ଦ୍ୱାର ଖୋଲିବା ପାଇଁ, ପ୍ରଶାସନ ପକ୍ଷରୁ ଗୋଟେ ଦ୍ୱାର ଖୋଲାଯାଉଛି ଆସନ୍ତାକାଲି ପୁରୀବାସୀଙ୍କ ପାଇଁ।
ଆମେ ଚାହୁଁଛୁ ଶ୍ରୀ ଜଗନ୍ନାଥ, ଆମେ ଚାହୁଁଛୁ ଚାରି ଦ୍ୱାର ଖୋଲାଯାଉ, ଚାରି ଦ୍ୱାର ପଟେ ଭକ୍ତମାନେ ଚାରି ଦ୍ୱାର ପଟେ ହିଁ ଯାଆନ୍ତୁ। ଆଉ ପ୍ରଶାସନ ଏ କରୁ ଯେ ଖାଲି ପୁରୀ ଲୋକମାନେ ଲୋକାଲ ଲୋକ ଯିବେ ତା ନୁହେଁ, ମାନେ ସଦର ଲୋକ ଯାଇପାରିବେ, ସାରା ଓଡ଼ିଶାର ଲୋକ ବି ଯାଇପାରିବେ।
ନିଶ୍ଚିତ ପକ୍ଷେ। ତ କେମିତି ଦେଖୁଛନ୍ତି ଆପଣମାନେ, ଯେହେତୁ ଯୁବକମାନେ ପୁରୀ ବାସିନ୍ଦା ଅଛନ୍ତି, ତ ଯୋଉ ଦାବିକୁ ଆପଣମାନେ ଦୀର୍ଘ ଦିନ ଧରି ଦାବି ଉପସ୍ଥାପନ କରିଥିଲେ ଅନ୍ୟ ତିନି ଦ୍ୱାର ଖୋଲିବା ପାଇଁ, କିନ୍ତୁ ପ୍ରଶାସନ ପକ୍ଷରୁ ଆସନ୍ତାକାଲିଠାରୁ ପଶ୍ଚିମ ଦ୍ୱାର ଖୋଲାଯିବ ଏବଂ ପୁରୀବାସୀଙ୍କ ପାଇଁ ଖୋଲାଯାଉଛି, ଇଏ ତ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ ନା?
ଏଇଟା ଯେମିତି ଗୋଟେ ଦୟା କରୁଛି ପ୍ରଶାସନ, ସେଇଭଳିଆ ଏଇଟା ଗୋଟେ ପ୍ରଶାସନ ଉପହାର ଦେଇଛି। କିନ୍ତୁ ଯଦି ପଶ୍ଚିମ ଦ୍ୱାର ବର୍ତ୍ତମାନ ଖୋଲାଯାଉଛି, ଆସନ୍ତାକାଲି ଆମେ ଶୁଣିଲୁ ପଶ୍ଚିମ ଦ୍ୱାର ଖୋଲାଯିବ ଏବଂ ସେଥିରେ କେବଳ ପୁରୀବାସୀ ଯିବେ। ଜଗନ୍ନାଥଙ୍କ ଭକ୍ତ କେବଳ ପୁରୀର ଲୋକ, ଚନ୍ଦନପୁର ଯିଏ ଆସିବ ସିଏ ଯାଇପାରିବନି ଆଧାର କାର୍ଡ ଦେଖେଇକିରି, କି ଭାରତ ବର୍ଷରୁ ଯିଏ ଆସିବ ସିଏ ଯାଇପାରିବନି।
ପୁରୀବାସୀ ତ୍ୟାଗ ଥିଲା ତାଙ୍କର, ରଥଯାତ୍ରା ହଉ ପୂର୍ବରୁ ସବୁ କ୍ଷେତ୍ରରେ।
କୌଣସି ପୁରୀବାସୀଙ୍କର ତ୍ୟାଗ ନାହିଁ, ସାରା ଭାରତ ବର୍ଷର ଲୋକମାନଙ୍କର ତ୍ୟାଗ ଅଛି ମହାପ୍ରଭୁଙ୍କ ପାଇଁକା। ତେଣୁ ଏଇଟା ସମସ୍ତଙ୍କ ପାଇଁକା ଆଇନ କରାଯାଉ। ତା ସାଙ୍ଗରେ ଆଉ ଦିଟା ଯୋଉ ଦ୍ୱାର ଯୋଉ ବର୍ତ୍ତମାନ ବନ୍ଦ ଅଛି, ସେ ଦିଟାକୁ ଦ୍ୱାର ବର୍ତ୍ତମାନ ଖୋଲିବା ପାଇଁ ନିଷ୍ପତ୍ତି
ଦେଖୁଛନ୍ତି ଜଣେ ଆଡଭୋକେଟ ହିସାବରେ କେମିତି ଏହାକୁ ଗ୍ରହଣ କରୁଛନ୍ତି?
ନାଇଁ, ନିଶ୍ଚିତ ଭାବେ ଆପଣଙ୍କ ମାଧ୍ୟମରେ ଆମେ ଜିଲ୍ଲା ପ୍ରଶାସନକୁ ଧନ୍ୟବାଦ ଦେବୁ। କିନ୍ତୁ ମୋର ପ୍ରଶ୍ନ ରହିବ, ଗଲାକାଲି ଯାହା ଗଣମାଧ୍ୟମରେ ମୁଁ ଦେଖିଥିଲି, ଗୋଟେ ପୋଲିସ ବାହିନୀ ଚାରିଦ୍ୱାରରେ ଯାଇପାରିବ, ଗୋଟେ ସେବାୟତ ଚାରିଦ୍ୱାରରେ ଯାଇପାରିବ, ଗୋଟେ ପ୍ରଶାସନିକ ଅଧିକାରୀ ଚାରିଦ୍ୱାରରେ ପାରିବ, କିନ୍ତୁ ଦାସିଆ ବାଉରୀ ଭକ୍ତ ଆଜ୍ଞା ଚାରିଦ୍ୱାରରେ ଯିବ ନାହିଁ କାହିଁକି? ଏଠି ପ୍ରଶାସନ ଜବାବ ଦିଅନ୍ତୁ। ଚାରିଦ୍ୱାରରେ ପାତର ଅନ୍ତର କରନ୍ତୁ, ପୁରୀବାସୀକି ଆପଣ ଦିଅନ୍ତୁ ପରୀକ୍ଷା, ଆମେ ସ୍ୱାଗତ କରୁଛୁ। ତା ସହିତ ଅନ୍ୟମାନଙ୍କୁ ପରୀକ୍ଷା କଣ ଏତେ ଭଙ୍ଗା ହେଲା, ଏତେ ସ୍ପେସ୍ ବାହାରିଲା କଣ ପାଇଁ? ଦର୍ଶନ ପାଇଁ। ଏଠି ଆଜ୍ଞା ଦର୍ଶନ ଆଉ ଏଠି ଖାଇବା ଠାକୁର ସିଏ। ତେଣୁ ନିଶ୍ଚୟ ଆମେ ଚାରିଦ୍ୱାରରେ କେମିତି ଆପଣ ପରୀକ୍ଷାମୂଳକ ପାଇଁ ଛାଡ଼ନ୍ତୁ, ଆମେ ସେଥିପାଇଁ ନଜର ରଖୁ।
କେମିତି ଦେଖୁଛନ୍ତି ଆସନ୍ତାକାଲିଠାରୁ ପଶ୍ଚିମ ଦ୍ୱାର ଖୋଲିବ, ନିହାତି ପକ୍ଷେ ପ୍ରଶାସନ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ ପୁରୀବାସୀଙ୍କ ପାଇଁ?
ଯେ ପୁରୀବାସୀ ଆଜ୍ଞା ସଦାବେଳେ ତ୍ୟାଗ କରୁଛନ୍ତି। କାଲି ବି ମଧ୍ୟ ଆପଣ ଯୋଉ ଦେଲେ ଯେ ପଶ୍ଚିମ ଦ୍ୱାର ପଟେ ଖୋଲାଯିବ, ପୁରୀବାସୀ ସେଇପଟେ ଯିବେ। ପୁରୀବାସୀ ଆଜ୍ଞା ଚାହୁଁଛନ୍ତି ତିନି ଦ୍ୱାର ପଟେ ଯିବା ପାଇଁ। ପୁରୀବାସୀ ସଦାବେଳେ ଆଜ୍ଞା ତ୍ୟାଗ କରୁଛନ୍ତି, ତ୍ୟାଗର କିଛି ସୀମା ରହୁନି। ଆମେ ଚାହୁଁଛୁ ତିନି ଦ୍ୱାର ଖୋଲିବା ପାଇଁ। ଯେମିତି ଭାଇନା କହୁଥିଲେ ଯେ ଆମର, ମୁଁ ବି ନିଜେ ଆମ ଘର ଉତ୍ତର ଦ୍ୱାର ପାଖରେ, ଆମେ ଟିକେ କିଛି ଅବଢ଼ା ମହାଦ କିଛି ଆଣି ଉତ୍ତର ଦ୍ୱାର ପଟେ ପଳଉଥିଲୁ। ବର୍ତ୍ତମାନ ଆମେ ପୁରୀବାସୀ ବି ଆଧାର କାର୍ଡ ଦେଇକି ମନ୍ଦିର ଯିବୁ, ଜଗନ୍ନାଥଙ୍କୁ ଦର୍ଶନ କରିବା ଆମେ ଆଧାର କାର୍ଡ ଦେଖେଇ ଯିବୁ, ଏହାଠୁ ବଡ଼ ନିନ୍ଦା ଆଜ୍ଞା ହେଇପାରିବନି।
ନିଶ୍ଚିତ ପକ୍ଷେ ମୁକେଶ, ତ ଆପଣ କେମିତି ଦେଖୁଛନ୍ତି ଯେହେତୁ ଆସନ୍ତାକାଲିଠାରୁ ପ୍ରଶାସନ ପକ୍ଷରୁ ଗୋଟେ ନିଷ୍ପତ୍ତି ନିଆଯାଉଛି, ପ୍ରାଥମିକ ପର୍ଯ୍ୟାୟରେ ପୁରୀବାସୀ ତାଙ୍କର ପରିଚୟ ପତ୍ର ଦେଖେଇକି ଯିବେ ଦର୍ଶନ ପାଇଁ?
ପୁରୀବାସୀ ଯେତେବେଳେ ତାଙ୍କର କ୍ଷୋଭ ପ୍ରକାଶ କରିବାକୁ ଚାହୁଁଛନ୍ତି, ଯେଉଁ ଉତ୍ତେଜନା ଥିଲା ତାର ପରିପ୍ରକାଶ ବର୍ତ୍ତମାନ ହେଉଛି, ତାକୁ ଦେଖି ପ୍ରଶାସନ ଗୋଟେ ସାନ୍ତ୍ୱନାମୂଳକ ଭାବରେ ପଶ୍ଚିମ ଦ୍ୱାରକୁ ଖୋଲିଦେଲେ।
କିନ୍ତୁ ଆଇଡେଣ୍ଟି କାର୍ଡ କାହାକୁ ଦେଖେଇବେ? ପୁରୀବାସୀ ଯଦି ପଶ୍ଚିମ ଦ୍ୱାର ପୁରୀବାସୀଙ୍କ ପାଇଁ ସେମାନେ ଦେଲେ, ସେଠି ଆଇଡେଣ୍ଟି କାର୍ଡର ଆବଶ୍ୟକତା କାହିଁକି ପଡୁଛି? ଏଠି ତ ସେମିତି କିଛି ହବାର ନାହିଁ।
ପୁରୀବାସୀ ବୋଲେ କିଏ ଚିହ୍ନିବ ସେଠି ଆପଣ କୁହନ୍ତୁ?
ଆପଣଙ୍କର ଯେତିକି ଅଛନ୍ତି ସେ ଚିହ୍ନିବେ। ଆମେ ଆଇଡେଣ୍ଟି କାର୍ଡ କାହିଁକି
ଗୋଟେ ଦେଖନ୍ତୁ, ଯଦି ପୁରୀ ଟୁର ଗୋଟେ ଲୋକଟିଏ ଯିବ, ତାକୁ କିଏ ଚିହ୍ନିବ?
ପୁରୀ ସହରର ନାଇଁ, ପୁରୀ ଜଗନ୍ନାଥ ମନ୍ଦିର ସେମିତି କହିଲେ ଜଗନ୍ନାଥ ମନ୍ଦିର ସମସ୍ତଙ୍କର, ଭକ୍ତ ସମସ୍ତେ, ଚାରିଦ୍ୱାର ସମସ୍ତଙ୍କର। ୟାକୁ କେବଳ ଅଟକବନ୍ଦୀ କରିଛନ୍ତି ସରକାର। କାହିଁ କରିବେ? କୌଣସି ମନ୍ଦିର ସରକାରୀ କଣ୍ଟ୍ରୋଲରେ ରହିପାରିବ ନାହିଁ, କାହିଁକିନା ଆଧ୍ୟାତ୍ମିକ ଭାବ ଯୋଉ ରହିଛି ଲୋକଙ୍କର, ସେ ହେଉଛି ତାଙ୍କର ସ୍ୱତନ୍ତ୍ର ଅଧିକାର। ଧାର୍ମିକ ଅଧିକାରକୁ କ୍ଷୁଣ୍ଣ କରିବାର ମାନେ କୌଣସି ପ୍ରକାର ଅଧିକାର ନାହିଁ ସରକାରଙ୍କର ବା ନ୍ୟାୟାଳୟର। ତେଣୁ ଏଠି ପ୍ରଶ୍ନ ଉଠୁଛି, ଶ୍ରୀଜଗନ୍ନାଥ ମନ୍ଦିରର ଚାରି ଦ୍ୱାର ସମ୍ପୂର୍ଣ୍ଣ ଭାବରେ ଭକ୍ତମାନଙ୍କ ପାଇଁ ମୁକ୍ତ କରିଦିଆଯାଉ, ଏହି ପ୍ରକାର ନାଟକ କରାନଯାଉ। ଲୋକଙ୍କୁ ସାନ୍ତ୍ୱନାମୂଳକ ଭାବରେ ଏମିତି ଲଲିପପ୍ ଦେବାର କିଛି ଆବଶ୍ୟକତା ନାହିଁ। ଲୋକଙ୍କର ସ୍ୱାଧୀନ ଅଧିକାର, ସେ ସ୍ୱାଧୀନ ଅଧିକାର ଲୋକଙ୍କୁ ଦେଇ ଦିଆଯାଉ। ବାକି ରହିଲା କଣ୍ଟ୍ରୋଲ, ସେମାନେ ଭୟ କରୁଛନ୍ତି। କଥା ହେଉଛି, ଯୋଉ ଆପଣଙ୍କର ଓଡ଼ିଶା ପୋଲିସ ରହିଲେ, ସେମାନେ ବାହାରୁ କେମିତି ଲୋକ ନିୟନ୍ତ୍ରଣ ହେବେ, ଇଏ ହେଉଛି ରାଜ୍ୟ ସରକାରଙ୍କର ଦାୟିତ୍ୱ, ଜିଲ୍ଲା ପ୍ରଶାସନର ଦାୟିତ୍ୱ। ମନ୍ଦିର ଭିତରେ କଣ୍ଟ୍ରୋଲ କରିବା ପାଇଁ ମଧ୍ୟ ଆପଣଙ୍କର ଷ୍ଟେଟ୍ ପୋଲିସ ରହିଛି ଏବଂ ଯେତିକି ମଧ୍ୟ ରହିଛି। ଏଠି ପ୍ରଶ୍ନ ଉଠୁଛି ଯେ ଯୋଉ ଭକ୍ତମାନେ ତା ଭିତରକୁ ଯାଉଛନ୍ତି, ତାଙ୍କୁ ନିୟନ୍ତ୍ରଣ କରିପାରୁନାହାନ୍ତି ଏମାନେ।
ପୁଣି ଥରେ ଫେରି ମୋ ସହିତ ଯୁବ ସଂଗଠକ ଯୋଡ଼ିଛନ୍ତି। ତ ପ୍ରଶାସନ ପକ୍ଷରୁ ଆସନ୍ତାକାଲିଠାରୁ ପଶ୍ଚିମ ଦ୍ୱାର ଖୋଲାଯିବ, ଏଇ ଗୋଟେ ପ୍ରାଥମିକ ପର୍ଯ୍ୟାୟରେ ପୁରୀବାସୀଙ୍କୁ ଛାଡ଼ିବେ ସେମାନେ। ଓ ଏ ନେଇକି ମଧ୍ୟ ଆପଣ ପୂର୍ବଦିନ ଦାବି ରଖୁଥିଲେ ଯେ ପୁରୀବାସୀଙ୍କୁ ପ୍ରାଥମିକତା ଦିଆଯାଉ।
ଆଜ୍ଞା, ଭାରି ଦୁଃଖ ଲାଗୁଛି ଏବଂ ଭାରି କଷ୍ଟ ଲାଗୁଛି ଏ ଯୋଉ ପ୍ରଶାସନ ୱାର୍ଡଟା ଆପଣ ବ୍ୟବହାର କରୁଛନ୍ତି। ଭକ୍ତ ଓ ଭଗବାନ ଭିତରେ ଆଜ୍ଞା ପ୍ରଶାସନ କିଏ ସେ ତାକୁ ଅଧିକାର ଦେଲା କିଏ ସେ ଆଜ୍ଞା? ସିଏ ଲୋକଙ୍କ ଭିତରେ ଯୋଉ ପ୍ରହଳିକା ସୃଷ୍ଟି କରିଛି, ଗୋଟେ ବୁଢୀ ଲୋକଟେ, ବୁଢୀ ମାଟେ 70 ବର୍ଷର, ଯିଏ ପ୍ରଶାସନ କଲେକ୍ଟର ଏଇ ନବୀନ ପଟ୍ଟନାୟକ ଜନ୍ମ ହେଇନଥିଲେ, ସିଏ ପିଲାବେଳୁ ଯାଉଥିଲେ ଜଗନ୍ନାଥ ଦର୍ଶନ କରିବାକୁ, ସିଏ ଆଜି ଯାଇପାରୁନାହାନ୍ତି ମହାପ୍ରସାଦ ଟିକେ ଖାଇବା ପାଇଁ, ସିଏ ଆଜି ମହାପ୍ରଭୁ ଦର୍ଶନ କରିବା ପାଇଁ ଯାଇପାରୁନାହାନ୍ତି। କିନ୍ତୁ କିଏ ଗୋଟେ ଏଠି IAS ଚାକିରି କରିଥିବ, ସେ ଟ୍ରାନ୍ସଫର ହେଇକି 10 ବର୍ଷ ଯାଇକି ଆଉ କୋଉଠି କୋରାପୁଟ ମାଲକାନଗିରିରେ ଥିବ, ତା ପରିବାର ପୋଲିସ ଭ୍ୟାନରେ ମନ୍ଦିର ପର୍ଯ୍ୟନ୍ତ
ଗୋଟେ ଦାୟିତ୍ୱ ଦେଇଛନ୍ତି ନା, ଯାହାକୁ ଦାୟିତ୍ୱ ଦେଇଛନ୍ତି ସେ ତ ଗୋଟେ କାର୍ଯ୍ୟ କରିବ ନା।
ଆଜ୍ଞା? ଦାୟିତ୍ୱ ଆଜ୍ଞା, ଆମେ ଆଜ୍ଞା ଗୋଟିଏ କଥା କହୁଛୁ, କିଛି ସରକାର ଦରକାର ନାହିଁ, ଆମେ କେହି ଦରକାର ନାହିଁ, ପ୍ରଶାସନ ଦରକାର ନାହିଁ। ମଠ ମନ୍ଦିର ଏବଂ ହିନ୍ଦୁ ଧର୍ମର ମୁଖ୍ୟ ହେଉଛନ୍ତି ଜଗତଗୁରୁ ଶଙ୍କରାଚାର୍ଯ୍ୟ। ପ୍ରଶାସନ ଗୋଟେ ଥର ଯାଇ ଶଙ୍କରାଚାର୍ଯ୍ୟଙ୍କୁ ପଚାରନ୍ତୁ ଚାରିଦ୍ୱାର ଭକ୍ତଙ୍କ ପାଇଁ ଖୋଲାଯିବ ନା ନାହିଁ। ଶଙ୍କରାଚାର୍ଯ୍ୟ ଯାହା ମତ ଦେବେ ପୁରୀ ସହରବାସୀ, ଓଡ଼ିଶାବାସୀ, ହିନ୍ଦୁ ଧର୍ମ ବିବେକ ସମସ୍ତେ ତାକୁ ଗ୍ରହଣ କରିବେ। ପ୍ରଶାସନ ସାହସ ଅଛି, ଯାଇକି ଶଙ୍କରାଚାର୍ଯ୍ୟଙ୍କୁ ପଚାରିବ ଆଜ୍ଞା ଚାରିଦ୍ୱାର ଭକ୍ତଙ୍କ ପାଇଁ ଖୋଲାଯିବ ନାହିଁ। ଆପଣଙ୍କ ଗଣମାଧ୍ୟମ ଦ୍ୱାରା ଆମେ ପଚାରିବାକୁ ଚାହୁଁଛୁ।
ପୁଣି ଥରେ ଫେରିବା ତ ମୁକେଶ, ଆମେ ପ୍ରତିକ୍ରିୟା ନେଉଥିଲେ, ବିଭିନ୍ନ ସଂଗଠକ ଅଛନ୍ତି ଏବଂ ପୁରୀ ବାସିନ୍ଦା ମଧ୍ୟ ଅଛନ୍ତି ଏବଂ ଏଭଳିକି ଆଡଭୋକେଟ୍ ମାନେ ମଧ୍ୟ ଅଛନ୍ତି। ସମସ୍ତଙ୍କ ଗୋଟାଏ ମତ ରହୁଥିଲା ଯେ ତିନି ଦ୍ୱାର ସମ୍ପୂର୍ଣ୍ଣ ଭାବେ ଖୋଲି ଦିଆଯାଉ, ସମସ୍ତଙ୍କୁ ମଧ୍ୟ ସେ ଅଧିକାର ଦିଆଯାଉ, ସମସ୍ତେ ଯିବେ ମହାପ୍ରଭୁଙ୍କ ଦର୍ଶନ ପାଇଁ।
ନିହାତି ସୀମାଞ୍ଚଳ, ପୁରୀବାସୀଙ୍କ ପ୍ରତିକ୍ରିୟା ମଧ୍ୟ ଆମେ ଶୁଣୁଥିଲୁ। ଏବେ ବି ଅସନ୍ତୋଷ ରହିଛି, କେବଳ ଗୋଟିଏ ଦ୍ୱାର ଖୋଲିଦେଲେ ହେବନି, ବାକି ଦୁଇଟି ଦ୍ୱାର ଅର୍ଥାତ୍ ଶ୍ରୀମନ୍ଦିରର ଚାରି ଦ୍ୱାର ଖୋଲିବା ପାଇଁ ପୁରୀବାସୀ ନିଜେ ମଧ୍ୟ ସେମାନେ ଅନୁରୋଧ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ସୀମାଞ୍ଚଳ ଆପଣଙ୍କର ସମସ୍ତ ସୂଚନା ପାଇଁ। ବାଲେଶ୍ୱର ଏସ୍ପିଙ୍କ ରିପୋର୍ଟ ଆଧାରରେ ବାତିଲ ହୋଇଛି ସିଭିଲ ଜେଇ ମେନ୍ ପରୀକ୍ଷା। ଜୁଲାଇ 16 ତାରିଖରେ ହୋଇଥିବା ପରୀକ୍ଷାକୁ ବାତିଲ କରିବା ପାଇଁ ନିଷ୍ପତ୍ତି କରିଛନ୍ତି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ କମିଶନ। ପରୀକ୍ଷାର୍ଥୀଙ୍କ ଅସୁବିଧା ପାଇଁ କ୍ଷମା ମାଗିବା ସହିତ ସେପ୍ଟେମ୍ବର 3ରେ ସାନି ପରୀକ୍ଷା କରିବାକୁ ନିଷ୍ପତ୍ତି କରିଛି ଓଏସ୍ଏସ୍ସି। ପ୍ରଶ୍ନପତ୍ର ଲିକ୍ ନେଇ ପୂର୍ବରୁ ବାଲେଶ୍ୱର ସହଦେବଖୁଣ୍ଟା ଥାନାରେ ଏକ ମାମଲା ହୋଇଥିଲା। ପ୍ରାୟ 100 ଜଣ ପରୀକ୍ଷାର୍ଥୀଙ୍କୁ ଠକେଇ ନେଇ ଅଭିଯୋଗର ଛାନଭିନ କରି 9 ଜଣ ଦଲାଲକୁ ଗିରଫ କରିଥିଲା ପୋଲିସ। ଏମାନଙ୍କ ଭିତରେ ଜଣେ ମହିଳା ମଧ୍ୟ ରହିଥିଲେ। ଏମାନେ ସମସ୍ତେ ଓଡ଼ିଶା ସମେତ ବିହାର ଏବଂ ଆନ୍ଧ୍ରପ୍ରଦେଶର ବୋଲି କହିଛନ୍ତି ବାଲେଶ୍ୱର ଏସ୍ପି ସାଗରିକା ନାଥ। ପରୀକ୍ଷାରେ ଜାଲିଆତି ନେଇ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ କମିଟିକୁ ମଧ୍ୟ ସୂଚନା ଦିଆଯାଇଥିଲା। ତଥାପି ପରୀକ୍ଷା ବାତିଲ କରିନଥିଲା ଓଏସ୍ଏସ୍ସି। ଏ ସମ୍ପର୍କିତ ଖବର ସାମ୍ନାକୁ ଆସିବା ପରେ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ କାର୍ଯ୍ୟାଳୟ ଆଗରେ କଦଳୀ ବିକି ପ୍ରତିବାଦ କରିଥିଲେ ଚାକିରି ଆଶାୟୀ। ଶେଷରେ ପୋଲିସ ଜାଲିଆତି ନେଇ ସ୍ପଷ୍ଟ କରିବା ସହ ସାମ୍ବାଦିକ ସମ୍ମିଳନୀରେ ପରୀକ୍ଷା ପ୍ରଶ୍ନପତ୍ର ଲିକ୍ ହୋଇଥିବା ସ୍ପଷ୍ଟ କରିବା ପରେ ପରୀକ୍ଷା ବାତିଲ ହୋଇଛି। ଏଥିସହିତ ସାନି ପରୀକ୍ଷା କରିବାକୁ ମଧ୍ୟ ତାରିଖ ଧାର୍ଯ୍ୟ ହୋଇଛି।
ଜେଇ ମେନ୍ସ ସିଭିଲ୍ସ OSSC ର ଯେଉଁ ଏକ୍ଜାମିନେସନଟା ଥିଲା, ଯେଉଁଟା 16 ତାରିଖ ସଣ୍ଡେ ଦିନ ହେଇଥିଲା, ତାର କ୍ୱେଶ୍ଚିନ୍ ପେପର ଏକ୍ଜାମିନେସନ ଆଗରୁ କିଛିଟା ପିଲାମାନଙ୍କୁ ମିଳିଯାଇଥିଲା। ବେସ୍ଡ ଅନ୍ this investigation ଆମେ ୟାକୁ ଆହୁରି ଫର୍ଦର ଇନଭେଷ୍ଟିଗେଟ୍ କରୁଛୁ। ଯାହା ପ୍ରିଲିମିନାରୀ ଆମକୁ ଜଣାପଡ଼ିଛି, ଯେତିକି ଜଣ ଆମର ଓଡ଼ିଶାରୁ ଧରା ପଡ଼ିଥିଲେ ସେଦିନ ଆକ୍ୟୁଜ୍ଡ, ସେମାନେ ଓଭରଅଲ୍ ଗୋଟେ ମିଡିଲ୍ ମ୍ୟାନ୍ ଭଳିଆ କାମ କରୁଥିଲେ, ଏଜେଣ୍ଟ ଭଳିଆ କାମ କରୁଥିଲେ। ଆଉ ଏଇ ଯେଉଁ ଏଣ୍ଟାୟର ପ୍ଲାନ୍ ଅଛି, ତାର ଯେ ମୁଖ୍ୟ ସ୍ରୋତ ଥିଲା, ସେ ଷ୍ଟେଟ୍ ବାହାରୁ ରହିକି ଏଇ ଏଣ୍ଟାୟାର ଗେମ୍ ପ୍ଲାନ୍ଟାକୁ ଏକ୍ଜିକ୍ୟୁଟ୍ କରୁଥିଲା। ଆଉ ଡିଟେଲ୍ଡ ଇଣ୍ଟରୋଗେସନ୍ ଆହୁରି କଲା ପରେ ଜଣାପଡ଼ିଲା କି ଏମାନେ ଏଇଭଳିଆ ସିମିଲାର କେସେସ୍ରେ ମଧ୍ୟପ୍ରଦେଶ, ବିହାର ଆଉ ଦିଲ୍ଲୀରେ ପ୍ରିଭିୟସ୍ କେସେସ୍ ଏମାନଙ୍କ ନାଁରେ ଏଇ ପ୍ରକାର ରେଜିଷ୍ଟର ହେଇସାରିଛି ଆଣ୍ଡ ଏଇଭଳିଆ ଏମାନେ କ୍ୱେଶ୍ଚନ୍ ପେପର ଆକ୍ଚୁଆଲି ଲିକ୍ କରିଥିଲେ। ଏମାନଙ୍କର ଡିଟେଲ ଇଣ୍ଟରୋଗେସନରେ ଏମାନେ କନଫେସ୍ କରିଛନ୍ତି କି ସେମାନେ ପର୍ କ୍ୟାଣ୍ଡିଡେଟ୍ ପାଖାପାଖି 8ରୁ 10 ଲକ୍ଷ ଟଙ୍କା ସେମାନେ ମାଗୁଛନ୍ତି। ଇନିସିଆଲ ଷ୍ଟେଜ୍ରେ କୌଣସି ପ୍ରକାର ପଇସା ସେମାନେ ନେଉନାହାନ୍ତି। ଆଫ୍ଟର କ୍ୟାଣ୍ଡିଡେଟ୍ସ ମାନେ ଯାଇକି ଏକ୍ଜାମ୍ ଆପିୟର କରିସାରିଛନ୍ତି, ତାପରେ ଯେତେବେଳେ ସେମାନଙ୍କ କ୍ୱେଶ୍ଚନ୍ସ ମ୍ୟାଚ୍ କରୁଛି, ତେବେ ହିଁ ସେମାନେ ତାର ଏଇ ଯେଉଁ ଆମାଉଣ୍ଟ ଅଛି ତାର 50% ଡିମାଣ୍ଡ କରୁଛନ୍ତି। ତାପରେ ଅଗେନ୍ ଫର୍ଦର ଷ୍ଟେଜ୍ରେ ଯେତେବେଳେ ତାଙ୍କର ଏକ୍ଜାମିନେସନ୍ କ୍ଲିୟର ହେଇଯାଉଛି, ସେଇ ଷ୍ଟେଜ୍ରେ ତାଙ୍କର ଅରିଜିନାଲ ସାର୍ଟିଫିକେଟ୍ ଯେଉଁଟାକି ତାଙ୍କ ପାଖେ ଆଗରୁ ସେମାନେ ରଖି ନେଉଛନ୍ତି, ସେଟା ରିଟର୍ନ କରିବେ ଆଣ୍ଡ ଅନଦର 50% ଦେବେ।
ଡେଙ୍ଗୁ ନେଲା ଜୀବନ। ରାଜଧାନୀ ଭୁବନେଶ୍ୱରରେ ଜଣେ 7 ବର୍ଷ ବାଳିକାର ମୃତ୍ୟୁ ଘଟିଛି। ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଥିବାବେଳେ ଡେଙ୍ଗୁରେ ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ରାଜଧାନୀରେ ଚଳିତ ବର୍ଷ ଏହା ଡେଙ୍ଗୁ ଜନିତ ପ୍ରଥମ ମୃତ୍ୟୁ ବୋଲି କୁହାଯାଉଛି। ଏପଟେ ରାଜଧାନୀରେ ଡେଙ୍ଗୁ ସଂଖ୍ୟା ଡେଇଁବାରେ ଲାଗିଛି। ଏବେ ସୁଦ୍ଧା ଆକ୍ରାନ୍ତଙ୍କ ସଂଖ୍ୟା 200 ଛୁଇଁଥିବା ଜଣାପଡ଼ିଛି। ଦେଖନ୍ତୁ ରିପୋର୍ଟ।
କେହି କଳ୍ପନା ବି କରିନଥିଲେ ଏମିତି କିଛି ଘଟିଯିବ। ଦୁନିଆକୁ ଦେଖିବା ଆଗରୁ, କିଛି ଜାଣିବା ଆଗରୁ କୁନି ଝିଅଟି ଏମିତି ଆଖି ବୁଜିଦେବ। ଚିତ୍ର ହେଉଛି ଭୁବନେଶ୍ୱର ଧର୍ମବିହାର ଅଞ୍ଚଳର। ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଥିବାବେଳେ 7 ବର୍ଷର ଝିଅ ସାଇସ୍ମିତା ସାହୁ ଓରଫ ପିହୁଙ୍କର ଡେଙ୍ଗୁରେ ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ଭୁବନେଶ୍ୱରରେ ଡେଙ୍ଗୁ ନେଲା ମୁଣ୍ଡ। ଚଳିତ ବର୍ଷର ପ୍ରଥମ ଡେଙ୍ଗୁ ଜନିତ ମୃତ୍ୟୁ। କିଛିଦିନ ତଳେ ପିହୁଙ୍କୁ ଜ୍ୱର ହୋଇଥିଲା। 2 ଦିନ ଅପେକ୍ଷା କରିବା ପରେ ପରିବାର ଲୋକ ଝିଅଟିର ସ୍ୱାସ୍ଥ୍ୟ ପରୀକ୍ଷା କରିଥିଲେ। ରିପୋର୍ଟରେ ଝିଅଟିକୁ ଡେଙ୍ଗୁ ହୋଇଥିବା ଜଣାପଡ଼ିଥିଲା। ତେବେ ଅବସ୍ଥା ଅତି ଗୁରୁତର ହେବାରୁ ତାଙ୍କୁ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ହେଲେ ଚିକିତ୍ସାଧୀନ ଅବସ୍ଥାରେ ଶନିବାର ଝିଅଟିର ମୃତ୍ୟୁ ହୋଇଥିବା ହସ୍ପିଟାଲ କର୍ତ୍ତୃପକ୍ଷ ସୂଚନା ଦେଇଥିଲେ।
ନାତୁଣୀକି ଆଜ୍ଞା ସାଧାରଣ ଜ୍ୱର ଟିକେ ହେଲା, କିଛି ହେଇନଥିଲା। କହିଲେ ମୋତେ, କହିଲେ ମୋ ନାତୁଣୀ, କହିଲେ ତମେ ଭଲ ହେଇଯିବ। ମୁଁ କହିଲି ଡିସଚାର୍ଜ କରିଦିଅ, ମୋ ନାତୁଣୀକି ମୁଁ କୋଉଠିକି ନେଇଯିବି? ସେମାନେ କିଛି କହିଲେନି, କହିଲେ ଆପଣମାନେ ଧୈର୍ଯ୍ୟ ହରା ହୁଅନ୍ତୁନି, ଭଗବାନଙ୍କୁ ମୁଣ୍ଡିଆ ମାରନ୍ତୁ।
ଡକ୍ଟର କହିଲେ ଟିକେ ଟେଷ୍ଟ କରେଇ ଦିଅନ୍ତୁ। ଟେଷ୍ଟ କଲୁ, ଡେଙ୍ଗୁ ପଜିଟିଭ୍ ଆସିଲା, 0.5 ଥିଲା। ଡକ୍ଟର କହିଲେ କିଛି ବ୍ୟସ୍ତ ହେବାର ନାହିଁ, କାଲି ପୁଣି ମାନେ ଶୁକ୍ରବାର ଦିନ ସକାଳୁ ଡକ୍ଟରଙ୍କ ସାଙ୍ଗେ କନସଲଟାଣ୍ଟ ହେଇଥାନ୍ତା। ସକାଳୁ ହଠାତ୍ ପୁଣି ଜ୍ୱର ବଢ଼ିଗଲା। ତାକୁ ଯେଉଁ ଡକ୍ଟର ସିରପ୍ ଦେଇଥିଲେ ସେ ସିରପ୍ଟା ଦେଲୁ, ଆଣିକି ବସେଇଛୁ। ହଠାତ୍ ମାନେ ଆଖି ପୁରା ଉପରକୁ ଲେଉଟେଇ ଦେଲା, ହାତ ଗୋଡ଼ ସବୁ ଷ୍ଟ୍ରେଟ୍ ହେଇଗଲା।
ବଡ଼ କଥା ହେଉଛି, ରାଜଧାନୀ ଭୁବନେଶ୍ୱରରେ ଡେଙ୍ଗୁ ସ୍ଥିତି ଧୀରେ ଧୀରେ ସାଂଘାତିକ ରୂପ ନେଉଛି। ସୂଚନା ଅନୁସାରେ ଡେଙ୍ଗୁ ଆକ୍ରାନ୍ତଙ୍କ ସଂଖ୍ୟା 200 ଟପିଯାଇଛି। ବର୍ତ୍ତମାନ ଭୁବନେଶ୍ୱରରେ 65ରୁ 70 ଜଣ ସକ୍ରିୟ ଡେଙ୍ଗୁ ରୋଗୀ ଅଛନ୍ତି ବୋଲି ଜଣାପଡ଼ିଛି। ଡେଙ୍ଗୁ ସ୍ଥିତିକୁ ଦୃଷ୍ଟିରେ ରଖି ବିଏମ୍ସି ପକ୍ଷରୁ ବ୍ୟାପକ ସଚେତନତା କରାଯାଉଛି। ବିଭିନ୍ନ ସ୍ଥାନରେ ବ୍ଲିଚିଂ ପାଉଡର ଛିଞ୍ଚାଯାଉଛି, ଆଉ ଆଣ୍ଟି ଲାର୍ଭା ଔଷଧ, ମଶା ଧୂଆଁ ସ୍ପ୍ରେ କରାଯାଉଛି। କିନ୍ତୁ ଏସବୁ ଭିତରେ ଭୁବନେଶ୍ୱରରେ ପ୍ରଥମ ଡେଙ୍ଗୁ ଜନିତ ମୃତ୍ୟୁ ଘଟଣା ସାମ୍ନାକୁ ଆସିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିକାଶଙ୍କ ସହ ମନୀଷା ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।